ନେଇଥିଲା 10,10,10,010 ଟଙ୍କା। ଆସନ୍ତୁ, ବର୍ତ୍ତମାନ ତାର ଯେଉଁ ଅବସ୍ଥା ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ।
I love the chase and the hunt, and I set
Pretty lies, look me in the face. Tell me that you love me, even if it's fake.
Show high, hello, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆପଣମାନଙ୍କର ଦେବୀ, ମୁଁ welcome କରୁଛି ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ। ତ ଭଗବାନ କରନ୍ତୁ ଆପଣମାନଙ୍କୁ ଭଲରେ ରଖନ୍ତୁ ଆଉ ମୋତେ ବି ଆପଣ ସପୋର୍ଟ କରନ୍ତୁ କି ମୁଁ ଆପଣମାନଙ୍କୁ ସେମିତି ଭଲରେ ରଖିପାରୁଥାଏ। ଆପଣ ମୋ ଭିଡ଼ିଓ ଦେଖି ସେତିକି ଆପଣ ଏନ୍ଜୟ କରିପାରୁଥାନ୍ତୁ, ସେତିକି ମୋର ଦରକାର। ତ ଆଜିର ବ୍ଲଗ୍ସ ଟିକେ ଅଲଗା ପ୍ରକାର ହେବା ପାଇଁ ଯାଉଛି। କାଲିର ବ୍ଲଗ୍ସ ତ ଦେଖିଲେ କି ନେକ୍ସଟ ବ୍ଲଗ୍, ପ୍ରିଭିୟସ୍ ବ୍ଲଗ୍ଟା ଦେଖିଲେ, କାହିଁକିନା ମୁଁ ଯେଉଁ ଯେତିକି ମଜା କରିଥିଲି ଆମେ ଆସିଲା ବେଳେ, ତ ସବୁ ସେୟାର କରିଥିଲି ଆପଣମାନଙ୍କୁ। ତ ଆଜିର ଯେତିକି ମଜା, ତ ଆପଣଙ୍କୁ ସେଇଟାକୁ ବି ସେୟାର କରିବି ଆପଣଙ୍କ ସହିତ। ତ ଠିକ୍ ଅଛି, ସେଇ ମଜାକୁ ଦେଖିବା ପାଇଁ ହେଲେ ଆପଣମାନେ ତ ଭାଇକୁ ଜାଣିଥିବେ। ଭାଇ ଟିକେ ହାଲକା ମଜା କରେ, ବଟ୍ ଯେତିକି କରେ ସେତିକି ଭଲ କରେ। ତ ଆଜି ଆମେ ବରଗଡ଼ର ଟୋଟାଲ୍ 5ଟା ଜାଗା ବୁଲିବୁ। 5ଟା ଜାଗା ମାନେ ସେ 5ଟା ଜାଗା ମୁଁ କହିଦେବି, ବଟ୍ ଏବେ କହିବିନି। ମୋ ଭିଡ଼ିଓ ଦେଖିଲେ ତୁମେ ଜାଣିପାରିବ। ଆଉ କେଉଁ ଜାଗାଟା ମୋତେ ଭଲ ଲାଗୁଛି, ସେଇଟା କମେଣ୍ଟରେ ଜଣାଇବ, ଭାଇ ଏଇ ଜାଗାଟା ଭଲ ଲାଗୁଛି, ପୁଣି ଥରେ ସେଇଠି ଯାଇକି। ରିତିକର ମୋର ଆକ୍ଚୁଆଲି ବାଇକ୍ରେ ଯିବୁ ସେ ଜାଗାକୁ। ତ ଯେହେତୁ ଆମେ ବାଇକ୍ରେ ଯିବୁ, ସେତେ ଟାଇମ୍ ଦେଇପାରିବୁନି ସେ ଜାଗାକୁ। ବଟ୍ ସେ ଜାଗାକୁ ମୁଁ ଚେଷ୍ଟା କରିବି ଏକ୍ସପ୍ଲୋର୍ କରିବା ପାଇଁ, ବହୁତ ସାରା ଏକ୍ସପ୍ଲୋର୍ କରିବା ପାଇଁ। ବଟ୍ ଯଦି ଅନଫର୍ଚୁନେଟଲି କିଛି ମାନେ ଛାଡ଼ି ହେଇଗଲା ମୋ ଦ୍ୱାରା, ତ ମୁଁ ଚେଷ୍ଟା କରିବି କି ଭାଇ ଠିକ୍ ଅଛି। ଆଉ ଯଦି ବରଗଡ଼ରେ କିଛି ଅଲଗା ଜାଗା ଆପଣ ଜାଣିଛନ୍ତି ଆପଣମାନେ, ତ କମେଣ୍ଟରେ ଜଣାନ୍ତୁ। ମୁଁ ନେକ୍ସଟ ଟାଇମ୍ ବରଗଡ଼ ପୁଣି ଆସିବି, କାହିଁକିନା ମୋତେ ଭଲ ଲାଗିଛି ବରଗଡ଼। ଆକ୍ଚୁଆଲି ଏଇ ଯେଉଁ ସିଟିଟା ମସ୍ତ ଅଛି, ଟୋଟାଲ୍ ଅଲଗା ପ୍ରକାର। କାଲି ଯେଉଁ ଆସିଲି ଘାଟି ପାର ହେଇକି, ଆପଣମାନେ ଭାବିପାରିବେନି, ଡର ତ ଲାଗୁଥିଲା, ବଟ୍ ଏନ୍ଜୟ ସେତିକି ଥିଲା। ମାନେ କି ରାସ୍ତା କଡ଼େ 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 ଏମିତି ଆସୁଥିଲି, ବହୁତ ସାରା ବହୁତ ବଢ଼ିଆ ଲାଗିଲା। ତ ଠିକ୍ ଅଛି, ଆପଣମାନେ ଖାଲି ୱେଟ୍ କରନ୍ତୁ। ଆଜି ଟୋଟାଲ୍ 5ଟା ଜାଗା ବୁଲିବୁ ଆମେ ବରଗଡ଼ର। ବହୁତ ପପୁଲାର ପ୍ଲେସ୍ ଆଉ ବହୁତ ବଢ଼ିଆ ବଢ଼ିଆ ବି ପ୍ଲେସ୍ ଅଛି, ଆପଣ ଦେଖିଲେ ପୁରା ପାଗଳ ହେଇଯିବେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲିବେନି। ଭାଇର ସେଇଟା ଫାଷ୍ଟରୁ ଆପଣମାନଙ୍କୁ କଥା ଦେଇଛି, ଆପଣମାନେ ବି କଥା ଦେଇଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ସୋ ହେ ଫ୍ୟାମିଲି, ଫାଇନାଲି ଆମେ ବାହାରିଛୁ ଯିବା ପାଇଁ। ସେ ଯେଉଁ ମୁଁ କହିଥିଲି ଆପଣମାନଙ୍କୁ 5ଟା ଜାଗା ବୁଲେଇକି ଦେଖିବି, ଆଉ ପୁରା ଅଲଗା ପ୍ରକାର ଆଜି ହେବ। ଗାଡ଼ି ମିଳିଯାଇଛି ମାମୁଙ୍କଠୁ, ଆଉ ରିତିକ ବି ପଛରେ ରେଡ଼ି ହେଇକି ଠିଆ ହେଇଛି। ହେଲମେଟ୍ ସେଫ୍ଟି ପାଇଁ ହେଲମେଟ୍ ଆମେ ଆଜି ରଖିଲୁ। ମାମୁଁ ବି ଏଇନା କାର୍ ନେଇକି ବାହାରିଛନ୍ତି। ତ ଠିକ୍ ଅଛି, ଆପଣମାନେ ବ୍ଲଗ୍ସରେ ଥାଆନ୍ତୁ, ପୁରା ଟୋଟାଲ୍ ଦେଖନ୍ତୁ କେମିତି କେମିତି ପୁରା କୁଆଡ଼େ ଯାଉଛୁ ଆମେ। ଟୋଟାଲ୍ ଭିଡ଼ିଓକୁ ସ୍କିପ୍ କରିବେନି, ଜାଣିପାରିବେ ନାହିଁ। ଭଲ ଭଲ ଜାଗା ଦେଖିବା ପାଇଁ ଆପଣମାନେ ଥାଆନ୍ତୁ, ମାନେ ପୁରା ଟୋଟାଲ୍ ଚ୍ୟାନେଲ୍ରେ ଥାଆନ୍ତୁ। ତ ଠିକ୍ ଅଛି, ଜଗନ୍ନାଥଙ୍କର ନାଁ ଧରିକି ଚାଲନ୍ତୁ ଯିବା, ଆଉ ପୁରା ଅଲଗା ପ୍ରକାର ବୁଲିକି ଆସିବା। ଆପଣ ମୁଁ ବି ବୁଲିବି, ତା ସହିତ ଆପଣମାନଙ୍କୁ ବି ବୁଲିବି। ଚାଲନ୍ତୁ ଏତିକି ଯିବା ତ। ଜୟ ମା ଘଣ୍ଟେଶ୍ୱରୀ।
ସୋ ହେ ଫ୍ୟାମିଲି, ଫାଇନାଲି ଦେଖନ୍ତୁ ଘଣ୍ଟେଶ୍ୱର ଟେମ୍ପଲ୍ ଆମେ ପହଞ୍ଚି ଯାଇଛେ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ହେଉଛି ଦେଖିବା।
କିଏ ଗୋଟେ ଏଇ ଗୋଟେ ସାଇଡ୍ ଏଇଠି ପାଣି ଦେଖୁଛୁ।
So hello my dear all, ତ ଫାଇନାଲି ମାନେ 51 କିଲୋମିଟର ରନିଂ କରିସାରିଲା ପରେ ଟୋଟାଲ୍ ଫାଇନାଲି ଆଜି ଆମେ ଯେଉଁ ମୁଁ କହୁଥିଲି ଭଲ ପ୍ଲେସ୍କୁ ଆପଣ ନେଇଯିବା ପାଇଁ, ତ ସେଇଟା ହେଉଛି ଆମ ଘଣ୍ଟେଶ୍ୱରୀ ପୀଠ, ମା ଘଣ୍ଟେଶ୍ୱରୀ ପୀଠ। ତ ଆପଣ ଦେଖିବି କେମିତି ତାର ପ୍ଲେସ୍ଟା, ମାନେ ଲୋକେସନ୍ଟା ଦେଖନ୍ତୁ ଖାଲି। ଆପଣ ଫାଷ୍ଟ ଲୋକେସନ୍ ଦେଖନ୍ତୁ, ତାହେଲେ ନେକ୍ସଟ ତାପରେ ଦେଖିବେ। ଦେଖନ୍ତୁ, ପୁରା ଟୋଟାଲ୍ ପାହାଡ଼ ଅଛି। ଏଇଟା ଟୋଟାଲ୍ ପାଣିରେ ଟୋଟାଲ୍ କେତେ ମାନେ ଇଏଟା ଦେଖନ୍ତୁ, ଗଣ୍ଡ ଦେଖନ୍ତୁ କେମିତି ଖାଲି। ସେଇ ବାଟେ ଯିବା ଆମେ, ସେ ବାଟେ ଯାଇକି ଟୋଟାଲ୍ ସେ ପାହାଡ଼ ସେ ଟପ୍ରେ ଯାଇକି ସେଠି ଅଛନ୍ତି। ତ ଚାଲନ୍ତୁ ଯିବା, ଯାଇକି ପୁରା ଦେଖିବେ ଆପଣଙ୍କୁ କେମିତି କ'ଣ ସେଠି ସବୁ ହୁଏ, କେମିତି କ'ଣ ଅଛନ୍ତି। ସୋ ଚାଲନ୍ତୁ ଯିବା ବର୍ତ୍ତମାନ ଘଣ୍ଟେଶ୍ୱରୀ ମନ୍ଦିରକୁ। ରାସ୍ତା ଏଇ ବାଟେ। ଜୟ ମା ଘଣ୍ଟେଶ୍ୱରୀ। ଚାଲନ୍ତୁ, ଦେଖନ୍ତୁ ଏପଟେ ବି ସବଷ୍ଟେସନ୍ ଗ୍ରିଡ଼ଟା ଅଛି, ମାନେ କି ଏଠି ବିଦ୍ୟୁତ ଉତ୍ପାଦନ ହୁଏ, ପ୍ରଡକ୍ସନ୍ ହାଉସଟା। ଟିକେ ଚାଲନ୍ତୁ, ପୁରା ଅଲଗା ପ୍ରକାର ସିନ୍ ଆଜି ହେବାର ଅଛି। ଦେଖନ୍ତୁ, ଏଇଟା ସବୁ ବଡ଼ କ୍ରେନ୍ଟା ଅଛି, ଯେଉଁ ଅଳିଆ ଆବର୍ଜନା ସବୁ ଆସୁଛି, ତ ସେଇଟା ସବୁ ଏଇଟା ଉଠାଯାଏ। ସେପଟେ ଯେଉଁ ରାସ୍ତା ଅଛି ଦେଖ, ଚାଲନ୍ତୁ ଦେଖିବା। ମାନେ ବହୁତ ସରୁ ରାସ୍ତା, ତାପରେ ଏଇଟା ପୁଣି ଗୋଟେ ବହୁତ ବଡ଼ ଗୋଟେ ଏଇଟା କ'ଣ କହିଲେ ଯେମିତି ଆମର ମହାନଦୀ ଯେତେ ବଡ଼, ସେଇ ମାପରେ ତ ହବନି, ବାସ୍ ତାଠୁ ଟିକେ ଛୋଟ।
ମହାନଦୀ ନା ମହାନଦୀ?
ଏଇଟା ମଧୁଟା।
ଆଉ ଏଟା କିସ?
ଆଚ୍ଛା, ମହାନଦୀଟା ଆକ୍ଚୁଆଲି ମୁଁ ଭୁଲ ଭୁଲ ବେଟର ମାରିଦେଲି। ତ ମହାନଦୀ ଉପରେ ଆମେ ଯାଉଛୁ। ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀ।
ଏଇଟା ପାଖରେ
ଏଇ ଦେଖନ୍ତୁ, ମାନେ ଖାଲି ଭିଉଟା ଦେଖନ୍ତୁ କେମିତି ଦେଖନ୍ତୁ।
ସେଇ ଜାଗା।
ହଁ।
ସେଠି ପଡ଼ିବ ତ।
ସେଇ ଜାଗାଟା ଦେଖନ୍ତୁ କେମିତି ଗଣ୍ଡ ଅଛି, ଗଣ୍ଡ ସୃଷ୍ଟି ହେଉଛି ଟୋଟାଲ। ଚାଲନ୍ତୁ ଦେଖିବା, ବହୁତ ଡର ଲାଗୁଛି ମୋ ମୋବାଇଲ କାଳେ ନ ପଡ଼ୁ। ଭଗବାନ, ଜୟ ଘଣ୍ଟେଶ୍ୱରୀ। ଜୟ ଘଣ୍ଟେଶ୍ୱରୀ ମା। ମାନେ ଦେଖନ୍ତୁ, ପୁରା ଚାରିପଟେ ପାଣି ଖାଲି, ବାସ୍ ଆମେ ଲୁହା ପୋଲରେ ଯାଉଛୁ। ଯେତିକି ଆଗରେ ମୁଁ ପଛରେ ଭାଇ ଟୋଟାଲ। ଠିକ୍ ଅଛି, ଏଇନା ମୁଁ ଆଉ ବ୍ଲଗ୍ସ କରିପାରିବିନି, କାରଣ ମାନେ ସରି, ଏଇନା ଆପଣ ଏଇ ରାସ୍ତାଟା ବାସ୍ ଏମିତି ଚାଲିବା। ତ ଚାଲନ୍ତୁ, ପୁରା ଟୋଟାଲ ମାଆଙ୍କ ପାଖରେ ପହଞ୍ଚିଲା ପରେ ବ୍ଲଗ୍ସ ରହିବ, କାରଣ ମୋତେ ଡର ଲାଗୁଛି ମୋ ମୋବାଇଲ ଯଦି ଗଳି ପଡ଼ିବ ସବୁ, ଆଉ ଏ ବ୍ଲଗ୍ସ ଫ୍ଲଗ୍ସ କିଛି ନାହିଁ। ଚାଲନ୍ତୁ, ସେ ମାଆଙ୍କ ପାଖରେ ଯାଇ ଦେଖା। ଫାଇନାଲି ବର୍ତ୍ତମାନ କ୍ରସ୍ କରି ଚାଲି ଆସିଲି ସେ ଯେଉଁ ରାସ୍ତା, ମୋତେ ବହୁତ ଡର ଲାଗୁଥିଲା ସେଇଠି। ହଁ, ଦେଖନ୍ତୁ, ଏଇଟା ତାର ଭ୍ୟୁଟା ଏମିତିଆ ଅଛି। ତ ମନ୍ଦିର ଆହୁରି ଆଗକୁ ଅଛି। ଚାଲନ୍ତୁ ମନ୍ଦିର ଦେଖିବା କେମିତି ମନ୍ଦିର କ'ଣ କେମିତି ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଲାଇଫ୍ରେ। ରିତିକ ନେଇ ଆସିଛି ଭାଇ ଚା। 55 କିଲୋମିଟର ଯାଉ ଗାଡ଼ି ଚଲିଲା ପରେ ଯାଉ ଏଇଟା ଆସିଲା, କାରଣ ଆମେ ଥିଲୁ ବରଗଡ଼ରେ। ବରଗଡ଼ରେ ଏଇଟା ସମ୍ବଲପୁର ଗୋଟେ ଜାଗା ପ୍ଲେସ୍ଟା ଚିପିଲିମା। ଚାଲନ୍ତୁ ଦେଖିବା କେମିତି କ'ଣ, ମାନେ ଇଏ ପାହାଡ଼, ପାହାଡ଼ ତଳେ ଆମେ ଗୋଟେ ପାହାଡ଼ ଉପରେ ଅଛି, ତା ଉପରେ ଆହୁରି ପାହାଡ଼। ଟୋଟାଲ ସେପଟେ ପୁରା ଟୋଟାଲ ମହାନଦୀ, ମହାନଦୀ ଯେଉଁ କୁହାଯାଇଛି, ଚାରିପଟେ ପାଣି, ତା ମଝିରେ ମନ୍ଦିରଟା। ତ ଠିକ୍ ଅଛି, ଚାଲନ୍ତୁ ମାଆଙ୍କ ପାଖରେ ଦେଖା। ଫାଇନାଲି ବର୍ତ୍ତମାନ ମା ଘଣ୍ଟେଶ୍ୱରୀଙ୍କ ମାଆଙ୍କ ପାଖରେ ପୂଜା ଲଗେଇକି ଆମେ ଚାଲି ଆସିଲୁଣି। ତ ବହୁତ ଡର ଲାଗିଲା ଆସିଲା ବେଳେ, ପାଣି ଆହୁରି ଜୋର ବଢ଼ି ଯାଇଥିଲା ପୁରା। ରାସ୍ତା ଯେଉଁ ଆମେ ଯାଇଥିଲୁ, ସେଇ ରାସ୍ତା ପୁରା ଫିଲ୍ଅପ୍ ହେଇଯାଇଥିଲା। ବହୁତ ସାରା ଡର ଲାଗିଲା। ମୁଁ ସେଇ ସମୟ ଫୋନ୍ ଆଉ କାଢ଼ିଲିନି, ସେଥିପାଇଁ ମୁଁ କହିଲି ଯଦି ବି କିଛି ଫୋନ୍ ଫୋନ୍ ପଡ଼ିଯିବ, ଟିକେ ମିଳିବାର ଚାନ୍ସ ନାହିଁ। ମହାନଦୀ ତ ଆପଣ ଜାଣିଥିବେ କେତେ ପାଣି, ଟୋଟାଲ ଅଲଗା ପ୍ରକାର ଗଣ୍ଡ। ତ ଦେଖିପାରୁଥିବେ କ୍ରେନ୍ ବର୍ତ୍ତମାନ ଚାଲିଛି, ସେଥିରେ ସବୁ ସଫା କରୁଛନ୍ତି ସେ ଯେଉଁ ଇଏ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆଉ ଗୋଟେ ପ୍ଲେସ୍କୁ ଯିବା। ଏଇଟା ତ ଆପଣମାନେ ଦେଖିଲେ, ତ ଆଉ ଗୋଟେ ପ୍ଲେସ୍କୁ ଯିବା। ତ ଚାଲନ୍ତୁ ସେ ପ୍ଲେସ୍କୁ ଦେଖିବା। ତ ଫାଇନାଲି ଜର୍ଣ୍ଣି ହେଉଛି ଆମର ସମଲେଶ୍ୱରୀ ମନ୍ଦିର। ବର୍ତ୍ତମାନ ରୀତି ଆମ ପଛରେ ଗାଡ଼ି ଚଲାଉଛନ୍ତି, ମୁଁ ବାସ ଗାଡ଼ିରେ ଆଗରେ ବସିଛି। ଭାଇ ଛାଡ଼ିଦେ, ଏଥର ଛାଡ଼ିଦେ, ମୁର୍ତ୍ତି ଛାଡ଼ିଦେ, ଛାଡ଼ିଦେ, ଯାଉଛି ଗଡ଼ି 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 ଯାଉଛି। ତ ଆମର ଗାଡ଼ି ସିଏ ମୁଡ଼ି ଦେଉଛନ୍ତି, ଆମର ଗଡ଼ିଛି ଗାଡ଼ି। ଏ ଦରକାର ନାହିଁ, ଦରକାର ନାହିଁ, ମୁଁ ରଖିଦେଉଛି, କ୍ୟାମେରା ରଖିଦେଉଛି। ଏ ସାର୍ ମୁଁ ଗାଡ଼ିରେ ଫସିବି। ତ ଚାଲନ୍ତୁ ନେକ୍ସଟ ସମଲେଶ୍ୱରୀ ମନ୍ଦିର।
ବଲେଶ୍ୱରୀ।
ଆଉ ସେଇ ସମଲେଶ୍ୱରୀ, ସମଲେଶ୍ୱରୀ ମନ୍ଦିର ଯିବା।
ଭାଇ, 60 ସ୍ପିଡ ଲେଖିଛି, ଆମେ କାହିଁ 20ରେ
ସୋ ମାଇ ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ସମଲେଶ୍ୱରୀ ମନ୍ଦିର ପାଖରେ। ଆଉ ଦେଖନ୍ତୁ, ଏଇଟା ହେଉଛି ସମଲେଶ୍ୱରୀ ମନ୍ଦିର। ବହୁତ ବଢ଼ିଆ ହେଇଛି ବାହାରେ ଏମିତି। ଜାଣିନି ଭିତରେ ଫୋନ୍ ଏଲାଉ କି ନା ନାହିଁ, ବଟ୍ ଯଦି ଭିତରେ ଫୋନ୍ ଏଲାଉ ତ ଆପଣମାନଙ୍କୁ ସମସ୍ତେ ଦେଖେଇବି। ତ ଦେଖନ୍ତୁ, ଫାର୍ଷ୍ଟ ବାହାରଟା ଦେଖିବି। ଫାଇନାଲି ଆସିଯାଇଛି ବର୍ତ୍ତମାନ ଭିତରକୁ, ମନ୍ଦିର ଭିତରେ ଦେଖନ୍ତୁ। ହେ ଫ୍ୟାମିଲି, ଫାଇନାଲି ଆଉ ଗୋଟେ ଜାଗା ହୀରାକୁଦ ଡ୍ୟାମ୍। ଫାଇନାଲି ଆମେ ହୀରାକୁଦ ଡ୍ୟାମ୍ ପାଖାପାଖି ହେଇଗଲେ। ତ ଦେଖନ୍ତୁ କେମିତି ଲୋକେସନଟା ଦେଖନ୍ତୁ। ଇଏ ଭାଇ ସାହେବ, ଦେଖନ୍ତୁ ତ ସେପଟେ ହୀରାକୁଦ। ଇଏ ହେ। ତ ଚାଲନ୍ତୁ ପୁରା ପାଖରୁ ଦେଖିବା କେମିତି ଲାଗୁଛି। ଆମେ ପୁରା ଯଦି ଗାଧେଇକି ଆସିବା। ଚାଲ ଚାଲ, ଟିକେ ଦେଖି ଆସିବା କେମିତି ହେଇଛି ହୀରାକୁଦ ଡ୍ୟାମ୍। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍, ଆପଣମାନଙ୍କ ବି କିଛି ଜଣଙ୍କ ଭିତରେ ଫାର୍ଷ୍ଟ ଟାଇମ୍ ହେଇଥାଇପାରେ, ଆଉ କିଛି ଜଣ ତ ଧନୀ ଲୋକ। ପୁଣି ଆଉ ଗୋଟେ ଜାଗାକୁ ପହଞ୍ଚି ଯାଇଛେ ଆମେ ଦି ଭାଇ। ତ ଆପଣଙ୍କୁ କହିଥିଲି ନା, କଥା ହେଇଥିଲି ଆପଣଙ୍କୁ 5ଟା ଜାଗା ଦେଖିବା ପାଇଁ, ଅଲରେଡ଼ି 2ଟା ଜାଗା ହେଇଯାଇଛି, ଏଇଟା 3 ନମ୍ବରରେ ପଡ଼ିଛି। ତ ଚାଲନ୍ତୁ, ମୁଁ ଆପଣ ଦେଖିବି। 2ଟା ଯାଇଛି ନା, ହେଉଛି ଘଣ୍ଟେଶ୍ୱର ମନ୍ଦିର ଆଉ ଆହୁରି ଅଛି ଭାଇ, ତୁମେ ଜାଣିନ, ଭିତିରିଆ କଥା ସେଇଟା ସବୁ।
ତିନିଟା ଗଲା, ଆଉ ଦିଟା।
ତ ଆପଣମାନେ ଏ ଜାଗାକୁ କ'ଣ ଭାବୁଥିବେ ମୁଁ ଜାଣିନି, ବଟ୍ ହଁ, ନା।
ଏଇ କଣ?
ଅଲଗା ଅଲଗା ଏ ପ୍ଲେସ୍ରେ କିଛି ହେଇପାରିବେ। ଅୟୋ, ଆରେ ନାଇଁ, ଆକ୍ଚୁଆଲି ଆପଣ ଗେସ୍ କରି କୁହନ୍ତୁ ଏଇ ଜାଗାଟା କ'ଣ। ଦେଖନ୍ତୁ, ସାମ୍ନାରେ କିଛି ଦେଖାହେଉଛି, କିଛି ଦେଖାହେଉନି ଏପଟରୁ, ସେପଟେ ଦେଖାଯିବ। ତ ଫାଇନାଲି ମୁଁ କହିଦେଉଛି, ଏଇଟା ହୀରାକୁଦ ବନ୍ଦର।
ହୀରାକୁଦ ଡ୍ୟାମ୍କୁ ଆସିছে ଦେଖିବା ପାଇଁ। ଆପଣଙ୍କୁ କହିଥିଲି ବରଗଡ଼, ସମ୍ବଲପୁର ଯେତିକି ଜାଗା ପ୍ରାୟ ମାନେ ଫେମସ୍ ଅଛି, ତ ସେତିକି ଜାଗା ମୁଁ ଦେଖେଇବି ତୁମକୁ। ତା ଭିତରୁ 5ଟା ମୋତେ ଲାଗିଲା ଆମେ ଯାଇପାରିବୁ ବୋଲି, କାହିଁକିନା ଆରାଉଣ୍ଡ 2000 କିଲୋମିଟର୍ସ ଭିତରେ ଆମେ ରନିଂ କରିବୁ, କାହିଁକିନା କାଲି 600 କିଲୋମିଟର କାର୍ରେ ଆସିଛୁ, ଆଜି ପୁଣି ବାଇକ୍ରେ 200 କିଲୋମିଟର, ମାନେ କି ପେସେନ୍ସ ନାହିଁ ଏତେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବେ କେମିତି ଖାଲି ବନ୍ଦରଟା ହେଇଛି, ପୁରା ଅଲଗା ପ୍ରକାର। ହୀରାକୁଦ ଡ୍ୟାମ୍ ଫାର୍ଷ୍ଟ ଟାଇମ୍, ଚାଲନ୍ତୁ ଦେଖିବା। ହଁ, ଦେଖନ୍ତୁ ବର୍ତ୍ତମାନ କେମିତି ହୀରାକୁଦ ବନ୍ଦର। ଦେଖନ୍ତୁ ପାଣି କେମିତି ଇଏ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ହୀରାକୁଦ ବନ୍ଦର, ସର୍ବବୃହତ। ସେଠି ଦେଖନ୍ତୁ ସିକ୍ୟୁରିଟି ଭାଇମାନେ ଅଛନ୍ତି ସେଠି। ଆଉ ଏଇଠି ଦେଖନ୍ତୁ ଟୋଟାଲ କେତେ ପାଣି ଛଡ଼ା ହେଇଛି ଏଇନା। ପୁରା ଖତରନାକ ଭ୍ୟୁ ଆସିଛି, ଅଲଗା ପ୍ରକାର। ତ ହେ ଗାଇଜ୍, ବର୍ତ୍ତମାନ ଯେଉଁ ମୁଁ ଆପଣମାନଙ୍କୁ ଚଷମାଟା ଦେଖାଉଥିଲି ପିନ୍ଧିକି, ସେ ଚଷମା ଏବେ ଆମ ଗହଣରେ ନାହିଁ। ତ ସେ ଚଷମାଟା ନେଇଥିଲା 10 କୋଟି 10 ଲକ୍ଷ 10,010 ଟଙ୍କା। ଆସନ୍ତୁ, ବର୍ତ୍ତମାନ ତାର ଯେଉଁ ଅବସ୍ଥା ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ତାର ଯେଉଁ ପାର୍ଟ ପାର୍ଟ ବିକ୍ରି ହେଉଛି, ଏଇଟା ହେଉଛି 10 କୋଟିରୁ, ଏଇଟା ଗୋଟିକ ହେଉଛି 12 କୋଟି ଟଙ୍କା, କିନ୍ତୁ ସେଇଟା ଆପଣଙ୍କ ପାଇଁ 1 କୋଟି। ଏଇଟା ତ ଆପଣ ଜାଣିଥିବେ, ଏଇଟା ହେଉଛି 7.5 ଲକ୍ଷ ଟଙ୍କା ଥିଲା, ହାତ ଟଙ୍କାରେ ବି କେହି ନେବେନି, କିନ୍ତୁ ଆପଣମାନଙ୍କ ପାଇଁ 10,000 ଟଙ୍କା। ଏଇଟା ହେଉଛି ସେମ୍ ଜିନିଷପତ୍ର, ଜାଣିପାରୁନାହାନ୍ତି ବାଳର ଜାଣିଛ। ଏଇଟା ହେଉଛି ଯବକାଚ। ଏଇ ଯେ ଚନ୍ଦ୍ରଗ୍ରହଣ ଯାଇଥାଏ ଚନ୍ଦ୍ରଯାନ, ଏଇନା ନାଗିଛି ତା ପଛପଟରେ। ଏଇଟା ତାକୁ ମୁଁ ଚୋରି କରି ଗୋଟେ ନେଇ ଆସିଛି, ଆଉ ଗୋଟେ ନାଗି ପଳେଇଛି ହେଲା। ତ ଠିକ୍ ଅଛି ଆପଣ। So hello my dear family, ତ ଫାଇନାଲି ଆମେ ସବୁ ଜାଗା କଭର୍ କରିଥିଲୁ ଯେତିକି ଆପଣମାନଙ୍କୁ କହିଥିଲି। ତଥାପି 5ଟା କହିଥିଲି, 3ଟା ହେଲା, ଆଉ ଗୋଟେ ଆଗରେ ଅଛି। ଆଉ ରାତିରେ ଅଲଗା ପ୍ରକାର ଅଛି। ତ ରାତିରେ ତ ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ, 4 ନମ୍ବର ୱିଶଟା ଆପଣଙ୍କର ପୂରଣ, ରାତିରେ ଯାତ୍ରା। ଠିକ୍ ଅଛି, ଚାଲନ୍ତୁ। ଆଉ ତ ବ୍ଲଗ୍ ତ ସରିଗଲା, ଆଉ କିଛି ନାହିଁ। ଆଉ ଜଷ୍ଟ ଆପଣ ଖାଲି ଲାଇକ୍, ସେୟାର, କମେଣ୍ଟ ସବୁ ବାକି ଅଛି। ଆଉ କେମିତି ହେଇଛି ବ୍ଲଗ୍ସ ଆପଣମାନେ ନିହାତି ଜଣାଇବେ। ଚାଲନ୍ତୁ ଯିବା।
ସୋ ହେ ଗାଇସ୍, ଫାଇନାଲି ଦେଖନ୍ତୁ, ମାନେ ଏଠିକାର ଯେଉଁ ମେଳା ମାନେ କି ବହୁତ ବଢ଼ିଆ ହୁଏ। ଆଉ ବରଗଡ଼ରେ ତାଙ୍କର କଲଚର୍ ଏତେ ସୁନ୍ଦର, ବହୁତ ବଢ଼ିଆ। ତ ଆଜିକାର ମେଳା ବହୁତ ସୁନ୍ଦର। ଦେଖନ୍ତୁ କେତେ ସାଜସଜ୍ଜା ପୁରା ହେଇଛି, ପୁରା ଅଲଗା ପ୍ରକାର ଲୋକ ଅଛନ୍ତି, ପୁରା ବହୁତ ସାରା ରାମଦୋଳି ଫାମଦୋଳି ସବୁ ପ୍ରକାର ଅଛି। ଆମ ଛୋଟୁ।
ଛୋଟୁ ଛଚି। ତ hello my dear family, finally ଆମେ ପହଞ୍ଚିଯାଇଛୁ ଘରେ। ତ ଏଇଟା ରିତିକ ଘର। ଦେଖନ୍ତୁ, ଆମେ ଆସି ପହଞ୍ଚିଯାଇଛୁ। ଟିକେ ଟିକେ ବାସ୍ ସନ୍ଧ୍ୟା ହେଇଛି, 5ଟା 40 ହେଲା ବର୍ତ୍ତମାନ। ତ ଟ୍ରେନରେ 12 ଘଣ୍ଟାର ସଫର ପରେ ଯାଇକି ପହଞ୍ଚିଲୁ। ତ ଆଖି ପାଖି ପୁରା ବୁଜିଗଲାଣି। ତ ବହୁତ ସାରା ବଢ଼ିଆ ଜର୍ଣ୍ଣି, ପୁରା ଅଲଗା ପ୍ରକାର ଥିଲା। ବହୁତ ସାରା ମଜାମସ୍ତି ବି ହେଇଛି ଜର୍ଣ୍ଣିରେ। ତ ଭିଡ଼ିଓ ବାସ୍ କରିହେଲାନି, କାହିଁକି ନା କି ଏତେ ମାନେ ଇଏ ପେସେନ୍ସ ନଥିଲା କି ଭିଡ଼ିଓ କରିବା ପାଇଁ। ଜଷ୍ଟ ଗଲି, ଶୋଇଛି। ସ୍ଲିପରରେ ଥିଲା ଟିକେଟ୍, ତ ଶୋଇଲି। ଶୋଇକି ରହିକି ପୁରା ଟୋଟାଲ୍ ଫ୍ରେଶ୍ ହେଇକି ଆସିଲି। ଏବେ ବର୍ତ୍ତମାନ ନିଦ ଲାଗୁଛି, କାରଣ ଯେଉଁ ବଡ଼ିଟା ମାନେ ଟ୍ରେନରେ ଭାଇବ୍ରେସନ୍ ହେଇକି ବର୍ତ୍ତମାନ ଆହୁରି ଟିକେ ୱିକ୍ ଲାଗୁଛି। ତ ଠିକ୍ ଅଛି, ବର୍ତ୍ତମାନ ଶୋଇଯାଉଛି। ପୁରା ବ୍ଲଗ୍ସଟା ପୁରା ଖତରା ହେଇଛି, ଆପଣମାନେ ଟୋଟାଲ୍ ଦେଖିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଠିକ୍ ଅଛି, ସେମିତି ମୋତେ ସପୋର୍ଟ କରିଥାନ୍ତୁ, ସେମିତି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।